ଓପିଏସସି ଏବଂ ଓଏସଏସସି ପରୀକ୍ଷା ବିଭ୍ରାଟକୁ ନେଇ ତେଜିଛି ଅସନ୍ତୋଷ। ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ କରିବାକୁ ଦାବି କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପରୀକ୍ଷାରେ ବିଭ୍ରାଟକୁ ନେଇ ବିରୋଧୀ ସରକାରଙ୍କୁ ଦାୟୀ କରିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏଥିରେ ଯାହାର ଦୋଷ ତ୍ରୁଟି ରହିଛି ସରକାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବେ।
ଓପିଏସସି ଏବଂ ଓଏସଏସସି ପରୀକ୍ଷା ବିଭ୍ରାଟକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ପରୀକ୍ଷା ବାତିଲ କରିବା ସହ ସାନି ପରୀକ୍ଷା କରିବାକୁ ଉଠିଛି ଦାବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ 21ଟି ଏଏସ୍ଆଇ ଟ୍ରାଫିକ୍ ପଦବୀ, 10ଟି ଏଏସ୍ଆଇ ଏକ୍ସାଇଜ୍ ପଦବୀ ପାଇଁ ମିଳିତ ପରୀକ୍ଷା କରିଥିଲା। ହେଲେ ଯେଉଁ ବିଷୟ ସବୁ ଆସିବା କଥା ତାହା ବଦଳରେ ଅଲଗା ବିଷୟରେ ପ୍ରଶ୍ନ ଆସିଥିଲା। ସେହିଭଳି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆୟୋଜିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପେପର 1 ଓ ପେପର 2 ପ୍ରଶ୍ନପତ୍ର ଅଦଳ ବଦଳ ହୋଇଯାଇଥିବାର ସୂଚନା ମିଳିଥିଲା। ପରୀକ୍ଷାରେ ଏଭଳି ତ୍ରୁଟିକୁ କର୍ତ୍ତୃପକ୍ଷ ମାନିଥିବା ବେଳେ ପରୀକ୍ଷା ବାତିଲ ହେବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଏମିତିରେ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଆଜି ଓଏସଏସସି ଅଫିସ ଘେରାଉ କରିଥିଲେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ।
ତମେ ଭୁଲ କରିଦେଲ, ଆମେ ତ ଭାବୁଛୁ ଯେ ତ ଆପଣ ଗୋଟେ କିଛି ଗୋଟେ ମାନେ ବର୍ଗର ପିଲାଙ୍କୁ ଆପଣ ସପୋର୍ଟ କରୁଛନ୍ତି ସବୁବେଳେ ସେମିତିଆର ପ୍ୟାଟର୍ନ କରିକି, ତେଣୁକରି ଆମର ଗୋଟେ ମନ ଡାଉଟ୍ ରହୁଛି ସେ ଠିକ୍ ଠାକ୍ରେ କିଛି ହେଉନି। ମାନେ ଏବେ ବି ଆମେ କହୁଛୁ ଯେ ପରୀକ୍ଷା ରଦ୍ଦ କରାଯାଉ, ଏସ୍ଆଇ ପରୀକ୍ଷା, ଆଉ ଯେଉଁ ପ୍ୟାଟର୍ନ ଥିଲା ସେ ପ୍ୟାଟର୍ନରେ କରାଯାଉ।
ସେପଟେ ନିଯୁକ୍ତି ପରୀକ୍ଷାରେ ଏଭଳି ବିଭ୍ରାଟକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ବିଗତ 6 ମାସ ଭିତରେ 12ଟି ବଡ଼ ପରୀକ୍ଷାରେ ସ୍କାମ୍ ହୋଇଛି, ପରୀକ୍ଷା ପରିଚାଳନାରେ ତ୍ରୁଟି ରହିଛି। ଓପିଏସସି ଏବଂ ଓଏସଏସସି ପରୀକ୍ଷାରେ ତ୍ରୁଟି କେମିତି ହେଲା ସରକାର ତାର ଜବାବ ରଖନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ବାରମ୍ବାର ଏଭଳି ବିଭ୍ରାଟ ହେଉଛି, ଏଥିପାଇଁ ସରକାର ଦାୟୀ। ବିରୋଧୀଙ୍କୁ ଜବାବ ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ପୂର୍ବ ସରକାର ସମୟରେ ହେଉଥିବା ପାତର ଅନ୍ତରରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଏନେଇ ଗତ ବିଧାନସଭା ଅଧିବେଶନରେ ଆଇନ ମଧ୍ୟ ଅଣାଯାଇଛି। ଏହି ଆଇନ ଯେତେ ପରିମାଣରେ କାର୍ଯ୍ୟକାରୀ ହେବ ସେତେ ପରିମାଣରେ ଏଭଳି ବିଭ୍ରାଟ କମିବ।
ବିଗତ 6 ମାସ ଭିତରେ 12ଟା ବଡ଼ ବଡ଼ ପରୀକ୍ଷାରେ ସ୍କାମ୍, ଭାବି ପାରୁଛନ୍ତି ତ? ଭବିଷ୍ୟତ ପିଢ଼ିକୁ ଯଦି ଆପଣ ଡ୍ୟାମେଜ କରିବାର ଥିବ ତାହେଲେ ଆପଣ ପରୀକ୍ଷା ସିଷ୍ଟମଟାକୁ ଆପଣ ଡ୍ୟାମେଜ କରିଦେବେ। ମତେ ଲାଗୁଛି ଯେ ଏ ସରକାରର ଗୋଟେ ମନ୍ତ୍ର ହେଇଯାଇଛି ବର୍ତ୍ତମାନ ଯେ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ ଆମର, ଆମେ ଛାତ୍ରଛାତ୍ରୀଙ୍କୁ ଡବଲ ସଜା ଦେବୁ।
ଏଭଳି ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୁଡ଼ାକ ଯେଉଁମାନେ ଅଛନ୍ତି ସେମାନେ ତୁଳାଇବାରେ ବିଫଳ ନା ଏମାନେ ଜାଣିଶୁଣି ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ଖେଳୁଛନ୍ତି, ସେଇଭଳି ଲୋକମାନେ କୌଣସି ଏଭଳି ଅନୁଷ୍ଠାନମାନଙ୍କରେ ରହିବା ଉଚିତ ନୁହଁ।
ଓପିଏସସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ ଏ କଥା ଗୁଡ଼ିକ ସେତେ କମିଯିବ।
ପରୀକ୍ଷା ବିଭ୍ରାଟକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ତେଜିବା ସହ ଏହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଏବେ ଅପେକ୍ଷା ସରକାରଙ୍କର ପଦକ୍ଷେପକୁ। Bureau report, news 7।